ଦଳକୁ ଆପଣ 24ରେ କ୍ଷମତାକୁ ଆଣିବାକୁ ଚାହୁଁଛନ୍ତି, ଯୁବମାନଙ୍କର ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଇ ଆଧାରରେ ଆପଣ କୋଉଠି ନା କୋଉଠି ମନରେ ଟିକେ ଶଙ୍କା ଆସୁଛି କି, ଡର ଲାଗୁଛି, କେମିତି ଫାଇଟ୍ ଦେବେ, କେମିତି ଆପଣ ଲଢ଼େଇ କରିବେ? ସେମାନେ ଏଡ଼େ ବଡ଼ ସିଷ୍ଟମ, ଆପଣ ବି ଛୋଟ ସିଷ୍ଟମ ନୁହେଁ, ତା ସତ୍ତ୍ୱେ ମଧ୍ୟ ଲଢ଼େଇ ଦେଇକି ଜିତିବାକୁ ଚାହୁଁଛନ୍ତି। ତେଣୁ ଏସବୁ ପାଇଁ କିଛି ଗୋଟେ ମାନସିକ ସ୍ତରରେ ଗୋଟେ ଚିନ୍ତନ ହେଉଛି କି ନାହିଁ?
ମଳୟ ଭାଇ, ବିଜୁ ଛାତ୍ର ଜନତା ଦଳ ବା ବିଜୁ ଯୁବ ଜନତା ଦଳର ଗଲା 5-7 ବର୍ଷ ଭିତରେ ରିକ୍ରୁଟମେଣ୍ଟ ପୁରା ବନ୍ଦ। ଆପଣ ବିଜୁ ଛାତ୍ର ଜନତା ଦଳର ସଂଗଠନ ବହୁତ ଷ୍ଟ୍ରଙ୍ଗ ଅଛି କହୁଛନ୍ତି, ଦୁଇ ତିନି ଥର କହିଲେଣି। କେଉଁ ବେସିସ୍ରେ କହୁଛନ୍ତି, ମୁଁ ଏଇଟା ବୁଝିପାରୁନାହିଁ। ବିଜୁ ଛାତ୍ର ଜନତା ଦଳ ମାନେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଥିବା ଲୋକମାନଙ୍କୁ ହିଁ ସଭାପତି କରାଯିବ ଏବଂ ଯେଉଁମାନେ କଲେଜ କ୍ୟାମ୍ପସ୍ ଏବଂ ୟୁନିଭର୍ସିଟି ମାନଙ୍କରେ ଜିତିଛନ୍ତି, ସେଇଭଳିଆ ନେତାମାନେ ସେଠି ଚାରିପାଖରେ ବୁଲୁଥିବେ। ତମେ କନଷ୍ଟ୍ରକ୍ସନ୍ କାମ କର, ଖୁସି ରୁହ, ତମେ ବେପାର କର, ଖୁସି ରୁହ, ନେତା କିନ୍ତୁ ଆମର ମାନେ ପିଲାମାନେ ହେବେ। ଯୁବ ଜନତା ଦଳର ମଧ୍ୟ ଷ୍ଟ୍ରକ୍ଚର ସମାନ। ତେଣୁ ଏଇ ଦଳରେ ଯେଉଁଠି ରିକ୍ରୁଟମେଣ୍ଟ ନାହିଁ, ସେ ଦଳ ମରିବା ପାଇଁ ଯାଉଛି। ଗୋଟେ ପଲିଟିକାଲ ଥିଓରି ଚାଣକ୍ୟ କହିଥିଲେ ଗୋଟେ ସଂସ୍କୃତର ଶ୍ଲୋକ ହିସାବରେ, ଯାହାର ଓଡ଼ିଆ ଏହା ହେବ ଯେ ଯେଉଁ ସଂଗଠନ ବଢ଼ିବା ବନ୍ଦ କରିଦିଏ, ସେ ମରିବା ଆରମ୍ଭ କରେ। ତେଣୁ ଯେହେତୁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନକୁ ସେମାନେ ବନ୍ଦ କଲେ, ତାର ପଛରେ କାରଣ କ'ଣ ଥିଲା? ସେମାନେ ମାନେ ଯେତେବେଳେ ଅନୁଭବ କଲେ ଯେ ଶିକ୍ଷିତ ଯୁବ ସମାଜ ଆମ ବିରୁଦ୍ଧରେ ଅଛି, ଆମର ଅନ୍ତଃକନ୍ଦଳ ବାହାରକୁ ସ୍ପଷ୍ଟ ଫାଟିକି ଦେଖାଯାଉଛି, ଆମର ଲୋକାଲ ଲିଡର ମାନେ ଏଇ ଜିନିଷକୁ ସମ୍ଭାଳିବା ପାଇଁ ଅସମର୍ଥ। ତେଣୁ ବିଜୁ ଜନତା ଦଳ, ମୋତେ ତ ଆଶ୍ଚର୍ଯ୍ୟ ଲାଗେ ଯେ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ କେଉଁଟା? ବିଜୁ ଛାତ୍ର ଜନତା ଦଳ ବୋଲି ନା କନଷ୍ଟିଟ୍ୟୁସନରେ କେଉଁଠି ତାଙ୍କର ମେନସନ୍ ଅଛି, ନା ତାର ଗୋଟେ ସେପାରେଟ୍ କନଷ୍ଟିଟ୍ୟୁସନ୍ ଅଛି, ନା ଏହାର ଗୋଟେ ସ୍ୱତନ୍ତ୍ର ରେଜିଷ୍ଟର୍ଡ ହେଇଥିବା ଇଏ ଗୋଟେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍। ମାନେ ABVP ଆମେ କହୁଛୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ସଂଗଠନ ଅଛି, ସେଇ ସଂଗଠନଟି ନିଜସ୍ୱ ପଞ୍ଜୀକୃତ ସଂଗଠନ। ସେଇ ସଂଗଠନର ବ୍ୟବସ୍ଥା ଏହା ଯେ ତାର ମାନେ ସରକାରୀ କଲେଜରେ କାମ କରୁଥିବା ଅଧ୍ୟାପକମାନେ ତାର ସଭାପତି ରୁହନ୍ତି। ଏଇଭଳିଆ ସଂଗଠନ ସହିତ ଆମକୁ ଯେତେବେଳେ ସାମ୍ନା କରିବାକୁ ପଡ଼ିବ, ଲିଙ୍ଗଡୋ କମିଶନର କଥା ଆସିବ, ମିଡ଼ିଆ ଆଜି ଜାଗୃତ ହେଇଗଲାଣି, ସୋସିଆଲ ମିଡ଼ିଆ ଆଜି ହାଇପର ଆକ୍ଟିଭ, ସେଇ ସମୟରେ ଆମକୁ କ'ଣ ଗୋଟେ ଫୋରମ୍ ଦେଇକି ନାଁ ଦେଇକି ଯିବାକୁ ପଡ଼ିବ। ତେଣୁ ସେମାନେ ଗୋଟେ I card ଛାପିଲେ, ଯାହାର ନାଁ ଦେଲେ ବିଜୁ ଛାତ୍ର ଜନତା ଦଳ। ଏଇଭଳିଆ କିଛି ସଂଗଠନ ଏକ୍ଜିଷ୍ଟିଂ କରେନି। ଯେଉଁମାନେ ଏତେ କନଫିଡେଣ୍ଟ ଥିଲେ, ସେମାନେ ଇଲେକ୍ସନ୍ କାହିଁ ବନ୍ଦ କଲେ? ମୁଁ ଗୋଟେ କଲେଜ କ୍ୟାମ୍ପସରେ ଇଲେକ୍ସନ୍ ଜିତିଥିବା ବ୍ୟକ୍ତି। ମୁଁ ଅନୁଭବ କରିଛି ଯେ ଗୋଟେ ଛାତ୍ର ଜୀବନରେ ଯେତେବେଳେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ତାର ମାନେ ତାର ଅମ୍ବ୍ରେଲା ତଳ ଦେଇକି ସେ ଯାଏ, not only କି ସେ ଇଲେକ୍ସନରେ ଠିଆ ହେବ, ସେ ପାର୍ଟିସିପେଟ୍ ବି କରେ, ସେ ଭୋଟ୍ ବି ଦିଏ, ସେ କାନଭାସିଂ କରେ ତା ସାଙ୍ଗ ପାଇଁ, ତା ସିନିୟର ପାଇଁ। ସେତେବେଳେ ତାକୁ ଏତେ ଜିନିଷ ଶିଖିବାକୁ ମିଳେ, ତା ମନ ଭିତରେ ଏତେ ବଡ଼ ସମ୍ବେଦନଶୀଳତା ତିଆରି ହୁଏ, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଏଭଳିଆ ଭାବନା ଭିତରେ ସେ ଜଡ଼ିତ ହୁଏ, ତା ନେତୃତ୍ୱ ଏତେ ଷ୍ଟ୍ରଙ୍ଗ ହୁଏ, କାଲି ସେ କେବଳ ରାଜନୀତି କ୍ଷେତ୍ରରେ ନୁହଁ, ଯେକୌଣସି କ୍ଷେତ୍ରକୁ ଗଲେ ନିଜର ବହୁତ ଭଲ ପ୍ରତିପାଦନ କରିପାରିବ ନିଜର ବ୍ୟକ୍ତିତ୍ୱକୁ, ସମାଜ ମଧ୍ୟ ତା ଦ୍ୱାରା ଲାଭାନ୍ୱିତ ହେବ। ଏଇ ଜିନିଷକୁ ସେମାନେ ବନ୍ଦ କଲେ, ୟା ପଛର କାରଣ କ'ଣ? ତେଣୁ ବିଜୁ ଜନତା ଦଳ ଆଜି ବିଜୁ ଯୁବ ଜନତା ଦଳ ଭିତରେ ଦେଖନ୍ତୁ, ଯେତେଟା ନେତା ସେତେଟା ଗୋଷ୍ଠୀ ତାଙ୍କର, କୌଣସି ଗୋଷ୍ଠୀର ଆଉ ଗୋଟେ ଗୋଷ୍ଠୀ ସହିତ ପଡ଼ୁନାହିଁ। ଏ କଥାରେ କେହି ଅମଙ୍ଗ ହେବେ କି? ଏ କଥାରେ ଏଇଟା ସ୍ପଷ୍ଟ। ଯେତେ ଜଣ ନେତା, ଯେତେ ଜଣ ଭାଇ, ସେତେ ଜଣ ଗୋଷ୍ଠୀ। ଆମେ ଅମୁକ ଭାଇର ପିଲା, ଆମେ ସମୁକ ଭାଇର ପିଲା। ଏଠି ବିଜୁ ଜନତା ଦଳ ଆମେ କ୍ୟାଡର, ଏଇଭଳିଆ ତ ସ୍ପିରିଟ୍ କାହା ଭିତରେ ତାଙ୍କର, ମାନେ ମୁଁ ଯେତେ ଜଣଙ୍କ ସହିତ ଇଣ୍ଟରାକ୍ଟ କରିଛି, ମୁଁ ଦେଖିବାକୁ ପାଇନି। ସେମାନଙ୍କ ଭିତରେ ଆମେ ଅମୁକ ଭାଇଙ୍କ ପିଲା, ଆମେ ଅମୁକ ଭାଇଙ୍କ ସହିତ ଆସୁଛୁ। ଆଉ କାଲି ଯେତେବେଳେ ସେ ଭାଇଙ୍କ ଭିତରୁ କାହାକୁ ଟିକେଟ୍ ମିଳେନି, ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ଦଳର ପୋଡ଼ା ଜଳା କରିବା, ଏସବୁ ଜିନିଷ କରିବା, ପଳେଇବା, ଏସବୁ ଜିନିଷ କରନ୍ତି। ତେଣୁ ଆଜ୍ଞା, ଗୋଟେ ମାନେ ଡାଇଂ ଷ୍ଟେଜ୍କୁ ଆସୁଥିବା ବିଜେଡ଼ିର ଶାସନର ଅନ୍ତ ହେବ ଏବଂ ବିଜେଡ଼ିର ସଂଗଠନର ମଧ୍ୟ ଧୀରେ ଧୀରେ ଅନ୍ତ ହେବାକୁ ଯାଉଛି ଓଡ଼ିଶାରେ। ତେଣୁ ମୁଁ ଯେଉଁମାନେ ୟୁଥ୍ ଅଛନ୍ତି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ ବି କରିବା ପାଇଁ ଚାହୁଁଛି, ଯେଉଁମାନେ ପଲିଟିକାଲ ଫ୍ୟୁଚର ବି ନିଜର ସନ୍ଧାନ କରୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ତମେ ନିଜର ପଲିଟିକାଲ ଫ୍ୟୁଚର ପାଇଁ you should join BJP. ଆମକୁ ଓଡ଼ିଶାର ପରିବର୍ତ୍ତନ ପାଇଁ ଯେଉଁ ଧାରାରେ ଓଡ଼ିଶାକୁ ନେଇକି ଯିବାର ଅଛି, ସେ ଭ୍ରଷ୍ଟାଚାର ମୁକ୍ତ, ସେଇ ଶୁଦ୍ଧ ସ୍ୱଚ୍ଛ ଶାସନ କେବଳ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦେଇପାରିବ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଯେଉଁ ରାଜ୍ୟରେ ଆସିଛି, ସେଇ ସେଇ ରାଜ୍ୟରେ ଶିଳ୍ପାୟନ ବଢ଼ିଛି, ସେ ରାଜ୍ୟରେ ନିଯୁକ୍ତି ସୁଯୋଗ ବଢ଼ିଛି, ସେ ରାଜ୍ୟ ଶୃଙ୍ଖଳିତ ହେଇଛି, ଅପରାଧ ମୁକ୍ତ ହେଇଛି, ନିଶା ମୁକ୍ତ ହେଇଛି ଏବଂ ଭଲ ବ୍ୟବସ୍ଥା, ଶିକ୍ଷାଠୁ ନେଇକି ସାମାଜିକ ବ୍ୟବସ୍ଥା ସବୁ ଜିନିଷ ସୁଧୁରିଛି।